ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ପୁରୀରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। 2 ଦିନ ହେଲା ଯୁବକକୁ ଉଠାଇ ଆଣିଥିଲା ପୋଲିସ। ଏପଟେ ହାଜତ ଭିତରେ ମୃତ୍ୟୁ ନେଇ ବୀରମିତ୍ରପୁର ଥାନାରେ ଉତ୍ତେଜନା। କାଶ୍ମୀରର ନାଗରୋଟାରେ ଟ୍ରକରେ ଆସୁଥିବା ଆତଙ୍କବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ। 4 ପାକିସ୍ତାନ ଆତଙ୍କବାଦୀ ନିହତ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ। ଓଡ଼ିଶା ଆନ୍ଧ୍ର ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସମାଧାନ ଲାଗି ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରିବାକୁ କଲେ ଅନୁରୋଧ। କହିଲେ, ଆବଶ୍ୟକ ପଡ଼ିଲେ ନିଆଯିବ ଆଇନଗତ ପଦକ୍ଷେପ। ବଢ଼ିଲା କଂଗ୍ରେସ କଳି। ସିବ୍ବଲଙ୍କ ପରେ ବିହାର ନିର୍ବାଚନରେ ପରାଜୟକୁ ନେଇ କେନ୍ଦ୍ର ନେତୃତ୍ୱକୁ ଟାର୍ଗେଟ କଲେ ପି ଚିଦାମ୍ବରମ। ଅଧୀର କହିଲେ, ଯେଉଁମାନେ ଅସନ୍ତୁଷ୍ଟ ଦଳ ଛାଡ଼ି ଚାଲିଯାଆନ୍ତୁ। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। ଗତ 24 ଘଣ୍ଟାରେ ସର୍ବାଧିକ 131 ମୃତ, 7486 ନୂଆ ଆକ୍ରାନ୍ତ ଚିହ୍ନଟ। କେଜରିୱାଲ ଡାକିଲେ ସର୍ବଦଳୀୟ ବୈଠକ। ଅଭିନେତା ସଲମାନ ଖାନଙ୍କ ସମେତ ତାଙ୍କ ଡ୍ରାଇଭର କରୋନା ପଜିଟିଭ। ଟ୍ୱିଟ୍ କରି ଦେଲେ ସୂଚନା। ଆଇସୋଲେସନରେ ଗଲେ ସଲମାନ। ଆଇଆଇଏଫଏଲ୍ ସଂସ୍ଥାରୁ ଟଙ୍କା ଓ ସୁନା ଲୁଟି ନେଲେ 4 ଦୁର୍ବୃତ୍ତ। ଘଟଣାସ୍ଥଳରେ କମିଶନରେଟ ପୁଲିସର ଛାନଭିନ। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ରେଞ୍ଜରେ ହାତୀ ଆକ୍ରମଣରେ 2 ମୃତ। ସେପଟେ ସୁବର୍ଣ୍ଣପୁର ବିନିକାରେ ନିଦ ହଜାଉଛନ୍ତି ହାତୀପଲ। ସିବିଆଇର ତଦନ୍ତ କ୍ଷମତା ନେଇ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟରେ ବିନା ଅନୁମତିରେ କେନ୍ଦ୍ର ବଢ଼ାଇ ପାରିବନି ସିବିଆଇର ଯାଞ୍ଚ ପରିସର। ସମ୍ବିଧାନର ଦ୍ୱାହି ଦେଲେ ସୁପ୍ରିମକୋର୍ଟ। କନ୍ଧମାଳରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବାଲିଗୁଡ଼ାରେ ନଷ୍ଟ ହେଲା 17 କୋଟି ମୂଲ୍ୟର ଗଞ୍ଜେଇ ଚାଷ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।